ଜ୍ୟୋତିକା ମା, ଆପଣ ଶୁଣିପାରୁଛନ୍ତି ତ ଜ୍ୟୋତିକା ମା? କାଲି ସକାଳେ ଆମେ ସମସ୍ତେ ପୋଲିସକୁ ନେଇକି ସେ ଡକ୍ଟର ସାକ୍ଷୀଙ୍କ କ୍ଲିନିକକୁ ଯିବା।
ନୂଆବୋହୂ ଠିକ କହୁଛି।
ପୂଜା, ଡକ୍ଟର କ'ଣ କହିଲେ? ଲୋପା ଠିକ୍ ଅଛି ତ?
ଜ୍ୟୋତିକା ମା, ଆପଣ ଲୋପା ଦେବୀଙ୍କର ଟ୍ରିଟମେଣ୍ଟ ଡକ୍ଟର ସାକ୍ଷୀଙ୍କ ପାଖରେ କରି ଆସୁଛନ୍ତି ନା?
ହଁ, କ'ଣ ହେଇଛି?
ସେ ଲୋପା ଦେବୀକୁ ଯେଉଁ ବି ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି ସେସବୁ ଭୁଲ ମେଡ଼ିସିନ, ଆଉ ତାର ସାଇଡ୍ ଇଫେକ୍ଟ ବହୁତ ଅଧିକ, ବହୁତ ଭୟଙ୍କର। ସେସବୁ ମେଡ଼ିସିନ ଖାଇକି ଲୋପା ଦେବୀଙ୍କ ମେମୋରି ସପ୍ରେସ୍ ହେଇକି ରହିଛି। ସେଥିରେ ତାଙ୍କ ମେମୋରି କେବେ ଫେରି ଆସିପାରିବନି। ଜଣେ ଡକ୍ଟର ହେଇକି ବି ସିଏ ଭୁଲ ଭାଲ ମେଡ଼ିସିନ କେମିତି ପ୍ରେସକ୍ରାଇବ୍ କରିପାରିଲେ? ଦରକାର ପଡ଼ିଲେ ଲୋପା ଦେବୀଙ୍କ ଜୀବନକୁ ବି ବିପଦ ଥିଲା। ଏମିତି ଡକ୍ଟରଙ୍କୁ ତ ଆମେ ପୋଲିସ ଦେଇଦେବା ଉଚିତ।
ହେ ଭଗବାନ, ତାମାନେ ପୂଜା ତ ଜାଣିଦେଲା ଆମେ ଲୋପାକୁ ମେମୋରି ସପ୍ରେସ୍ ହେଇକି ରହିବା ପାଇଁ ମେଡ଼ିସିନ ଦେଇଥିଲୁ। ମୁଁ ହିଁ ତ ଡକ୍ଟର ସାକ୍ଷୀକୁ କହିକି ଏ ପ୍ରେସକ୍ରାଇବ୍ କରିଛି। ତେଣୁ ଏବେ ପୂଜା ଯଦି ପୋଲିସକୁ ସାଙ୍ଗରେ ନେଇ ଡକ୍ଟର ସାକ୍ଷୀଙ୍କ ପାଖକୁ ଯିବ, ତାହେଲେ ତ ସବୁ ସତ କଥା ସେଇଠି ବାହାରିଯିବ। ହେ ଭଗବାନ, କ'ଣ କରିବି?
ଜ୍ୟୋତିକା ମା, ଆପଣ ଶୁଣିପାରୁଛନ୍ତି ତ ଜ୍ୟୋତିକା ମା? କାଲି ସକାଳେ ଆମେ ସମସ୍ତେ ପୋଲିସକୁ ନେଇକି ସେ ଡକ୍ଟର ସାକ୍ଷୀଙ୍କ କ୍ଲିନିକକୁ ଯିବା।
ନୂଆବୋହୂ ଠିକ କହୁଛି। ଆରେ ଜଣେ ଡାକ୍ତର ହେଇ ସେ ଏମିତି ଭୁଲ ଭାଲ ମେଡିସିନ କେମିତି ଲୋପାକୁ ଦେଇପାରିଲେ? ହଁ ଜ୍ୟୋତିକା, ତୁମେ କାଲି ପୋଲିସ ନେଇ ସେ ଡାକ୍ତର କ୍ଲିନିକ ଯାଅ ଆଉ ତାକୁ ଆରେଷ୍ଟ କର।
ହଁ ହଁ, ଠିକ୍ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।